ପେଟ୍ରୋଲ ଟାଙ୍କିରେ ଠକେଇ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଭାରତ ପେଟ୍ରୋଲ ଟାଙ୍କି ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଭାରତ ପେଟ୍ରୋଲ ପମ୍ପ ଟାଙ୍କି ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଜି ରାମାରାଓ ନାମକ ଜଣେ ଗ୍ରାହକ ଗାଡ଼ିରେ ଡିଜେଲ ପକାଇବା ପାଇଁ ଆସିଥିଲେ। ତେବେ ସବୁବେଳେ ଡିଜେଲ ଯେତିକି ଗାଡ଼ି ଟାଙ୍କିରେ ଦେଖାଇବା କଥା ସେତିକି ଦେଖାଇ ନଥିବାରୁ ତାଙ୍କର ସନ୍ଦେହ ହୋଇଥିଲା। ଏନେଇ ଟାଙ୍କିରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମାପ ଏବଂ ଓଜନ ବିଭାଗର ନିରୀକ୍ଷକଙ୍କୁ ଅଭିଯୋଗ କରିଥିଲେ। ମାପ ଏବଂ ଓଜନ ବିଭାଗର ନିରୀକ୍ଷକ ପହଞ୍ଚି ମାପଚୁପ କରିବା ସହିତ ତେଲ ଯନ୍ତ୍ରକୁ ସିଲ୍ କରିଛନ୍ତି। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉକ୍ତ ଅଧିକାରୀ ଜଣକ କହିଛନ୍ତି। ସେପଟେ ଜଣେ ଗ୍ରାହକଙ୍କ ଅଭିଯୋଗ ପରେ ଅନ୍ୟ ଗ୍ରାହକ ମଧ୍ୟ ତେଲ ଠକେଇ ନେଇ ଟାଙ୍କି ବିରୋଧରେ ଅଭିଯୋଗ ଆଣିଛନ୍ତି।
ଯେତିକି ଡିଜେଲ ମରା ହେଇଛି ମୋର ସେ ଏଇ ଡିଫରେନ୍ସରେ ମୋର କ'ଣ ଡିଫରେନ୍ସ ଆସିଛି, କିନ୍ତୁ ମୋତେ ଏମିତି ମାରିଲେ, ମୁଣ୍ଡ ମାରିଲେ, ଦୁନିଆ ଲୋକଙ୍କୁ ମାରିଛନ୍ତି ତାଙ୍କେ। ତ ଜିଲ୍ଲାପାଳଙ୍କୁ ମୁଁ ଯିବି, ଜିଲ୍ଲାପାଳ ପାଖକୁ ମୁଁ ପଚାରିବି, କ'ଣ ଆଜ୍ଞା ଏମିତି ଆପଣ ଆମ ଗଜପତି ଜିଲ୍ଲାରେ ଏମିତି କରୁଛନ୍ତି ବୋଲେ ମୁଁ ପଚାରିବି ଆଜ୍ଞା ସବୁ।
ମୁଁ ବି ଦେଖିବାକୁ ପାଇଲି ଯେ ଏହା କିଛି ମାନେ ଆପଣ କହିବା ଅନୁସାରେ, କମ୍ପ୍ଲେନ୍ ଅନୁସାରେ କମ୍ପ୍ଲେନ୍ ଠିକ୍ ଅଛି, ମାନେ କିନ୍ତୁ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ତା ଅନୁସାରେ କିଛି କମ୍ ରହୁଛି। ଆମେ ତା ଅନୁସାରେ ମାନେ ଯାହା କିଛି ମାନେ ପ୍ରୋବ୍ଲେମ୍ ଅଛି ତାକୁ ଧରିକି ଆମେ ଅଫିସିଆଲ୍ ଆକ୍ସନ୍ ନେବୁ, ପେନାଲ୍ଟି ହେବ, ତାପରେ ଭେରିଫିକେସନ୍ ପରେ ହିଁ ପମ୍ପ ଚାଲିବ ଆଉଥରେ।